Good evening to all. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପିଲାମାନେ, ସମସ୍ତେ ଜାଣିଛ, ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍ ଗୋଟେ କ୍ଲାସ୍ କରିଥିଲେ। ଆଜି ଆଉ ଏକ କ୍ଲାସ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ପ୍ରିପୋଜିସନ୍ ଆମେ ସ୍କିପ୍ କରିବାନି, ଠିକ୍ ଅଛି? ମୁଁ ବାରମ୍ବାର କହି ରଖୁଛି, ଇଜି ଭାବି ସ୍କିପ୍ କରିବାନି, କାହିଁକିନା ଇଜି ହିଁ ଆମକୁ କଟଅଫ୍ରେ ପହଞ୍ଚେଇବ ଆଉ କଟଅଫ୍ ଦିନେ ନା ଦିନେ ଆମକୁ ମେରିଟ୍ରେ କାଉଣ୍ଟ କରିବ, ଯାହାଦ୍ୱାରା ଆମେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନକୁ ସାକାର କରିପାରିବା। ହଁ କି ନାହିଁ ପିଲାମାନେ? ତ ମୋତେ କୁହ, the cricket match is scheduled 7 PM. ଏହାର ଆନ୍ସର୍ କ'ଣ ହେବ ମୋତେ କୁହ। ଏଠି କ'ଣ ଲାଗିବ? ଇନ୍ ଲାଗିବ, ଅନ୍ ଲାଗିବ, ଆଟ୍ ଲାଗିବ, ଫର୍ ଲାଗିବ? ମୋତେ କୁହ ପିଲାମାନେ, କୁହ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି କ୍ଲାସ୍ ତୁମ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଆଉ ହଁ, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ତୁମ ସହ ସେମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ଠିକ୍ ଅଛି? ତ ପିଲାମାନେ, ମୋତେ କୁହ, ଏଠି କ'ଣ ହେବ ଆନ୍ସର୍? ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ ନା ଫର୍ ହେବ? କେଉଁଟା ହେବ ମୋତେ କୁହ ପିଲାମାନେ। ଇନ୍ କେଉଁଠି ଲାଗିଥାନ୍ତା? ଇନ୍ କେଉଁଠି ଲାଗିଥାନ୍ତା ପିଲାମାନେ? ଗୋଟେ ଲଙ୍ଗ୍ ଟାଇମ୍ ପାଇଁ, ସପୋଜ୍ ଗୋଟେ ମନ୍ଥ ପାଇଁ ହେଲା, ଗୋଟେ ମନ୍ଥ ପାଇଁ ହେଲା। The cricket match is scheduled କ'ଣ? On a month, on a month ବା ଅନ୍ ଏ ଇୟର୍। ଅନ୍ ଲାଗିଥାନ୍ତା, ସରି, ଇନ୍ ଲାଗିଥାନ୍ତା। ଠିକ୍ ଅଛି। ଅନ୍ କେଉଁଠି ଲାଗିଥାନ୍ତା? ଅନ୍ କେଉଁଠି ଲାଗିଥାନ୍ତା? ଗୋଟେ ଡେଟ୍, ଅନ୍ the date କ'ଣ ହେଇଥାନ୍ତା? ଅନ୍ the date କେଉଁ ଡେଟ୍ରେ ହେଇଥାନ୍ତା? On the date, suppose 17, on 17/25, ଏମିତି ହେଇଥାନ୍ତା। ଠିକ୍ ଅଛି। ଇଏ ଲଙ୍ଗ୍ ପିରିୟଡ଼ ପାଇଁ ଲାଗିଥାନ୍ତା ଇନ୍। ଇଏ ଗୋଟେ ଡେଟ୍। ତ ଆଟ୍, ଆଟ୍ ଲାଗିବ କି? ଆଟ୍ ଲାଗିବନି। ଠିକ୍ ଅଛି। ଫର୍, ଫର୍ ଲାଗିବ। ଏଠି ପିଲାମାନେ କ'ଣ ହେବ? ଅପସନ୍ ଡି ଫର୍ ହେବ। କ'ଣ ହେବ ପିଲାମାନେ? ଅପସନ୍ ଡି ଫର୍ ହେଇଯିବ। ଠିକ୍ ଅଛି। Option D, FOR, for ହେବ। ଠିକ୍ ଅଛି। Question number 2, he is standing dash the balcony. ତ ପିଲାମାନେ, ସେ ବାଲକୋନିରେ ଛିଡ଼ା ହେଇଛି। ମୋତେ କୁହ, ଏଠି କ'ଣ ଲାଗିବ? କେଉଁ ପ୍ରିପୋଜିସନ୍ ୟା ପାଇଁ ଠିକ୍ ହେବ? ଇନ୍, ଅନ୍, ଆଟ୍, ୱିଥ୍। ପିଲାମାନେ, କ'ଣ ହେବ? କ'ଣ ଲାଗିବ? ଇନ୍ ଲାଗିବନି ତ। ବାଲକୋନି ଭିତରେ କି? ବାଲକୋନି ଗୋଟେ ଭିତରେ ଠିଆ ହେଇଛି କି? ନାଇଁ ତ। ଅନ୍ ଅଛି କି ବାଲକୋନି ଉପରେ? ବାଲକୋନି ଉପରେ ତ ସମସ୍ତେ ଛିଡ଼ା ହୁଅନ୍ତି, ଆଉ କ'ଣ ତା ଭିତରେ? ତ ମୋତେ ଆଟ୍ କୁହ। ଆଟ୍ ହେବ। କ'ଣ ହେବ? ଆଟ୍ ହେବ। ୱିଥ୍ ହେବନି, ବାଲକୋନି ସହିତ ନୁହେଁ, ଆଟ୍ ହେବ। ଠିକ୍ ଅଛି। କ'ଣ ହେବ? ଆଟ୍ ହେବ ଏଠି। Aman walk dash the room loudly. ତ ଅମନ କ'ଣ କଲା? ରୁମ୍ ଭିତରକୁ ଲାଉଡ଼ଲି ଚାଲି ଆସିଲା। କ'ଣ କଲା? ଲାଉଡ଼ଲି ଚାଲି ଆସିଲା। ତ ଏଠି କ'ଣ ହେବ? ଅଣ୍ଡର, ରୁମ୍ ଭିତରକୁ। ତ ଏଇଟା କ'ଣ ରୁମ୍ ତା ଭିତରକୁ ଏମିତି ଆସିଲା ତଳୁ କି? ନୋ। ଆକ୍ରସ୍, ଆକ୍ରସ୍ ତ ହେବନି। କ'ଣ ହେବ? ଅଣ୍ଟୁ ହେବ କି? ନା, ଇଣ୍ଟୁ ହେବ। କ'ଣ ହେବ? ଇଣ୍ଟୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଇଣ୍ଟୁ। କ'ଣ ହେବ? ଇଣ୍ଟୁ। ଠିକ୍ ଅଛି। Question number 4, he is strongly, sorry, he wrote a letter dash blue ink. ତ ପିଲାମାନେ, ମୋତେ କୁହ, ଏଠି କେଉଁ ପ୍ରିପୋଜିସନ୍ ୟୁଜ୍ ହେବ? ପିଲେ, ଏଠି କେଉଁ ପ୍ରିପୋଜିସନ୍ ୟୁଜ୍ ହେବ? He wrote a letter, କ'ଣ ହେବ? ଇନ୍ ପ୍ରିପୋଜିସନ୍ ବସିବ ନା ୱିଥ୍ ନା ଫ୍ରମ୍ ନା ବାଏ?
କ'ଣ ହେବ ଏଠି? କ'ଣ ହେବ କିଏ କହିବ ପିଲେ? କୁହ ମୋତେ, ଏଠି କ'ଣ ହେବ? ପିଲାମାନେ, ଏଠି ବାଏ ହେବ ନା ୱିଥ୍ ହେବ ନା ଇନ୍ ହେବ? He wrote a letter in blue ink. କ'ଣ ହେବ? ଇନ୍ ବ୍ଲୁ ଇଙ୍କ। ଠିକ୍ ଅଛି। Question number 5, she is best playing cricket. ତ ମୋତେ କୁହ କ'ଣ ହେବ ଏଠି? She is best in playing cricket. In ହେବନି, ୱିଥ୍ ହେବ କି ଅନ୍ ହେବ ନା ଆଟ୍ ହେବ? ମୋତେ କୁହ ଏଠି କ'ଣ ହେବ? କ'ଣ ହେବ ପିଲାମାନେ? ତ ପିଲାମାନେ, ଏଠି ଆଟ୍ ହେବ। କ'ଣ ହେବ? ଆଟ୍। ଠିକ୍ ଅଛି। She is best at playing cricket. Okay. Question number 6, the dog jump dash the wall. ତ ପିଲାମାନେ, ମୋତେ କୁହ ଏଠି କ'ଣ ହେବ? Dog jumped in the wall, in the wall, no. Under, under ହେବ କି? ଅଣ୍ଡର ହେବନି। କ'ଣ ଗୋଟେ ଏଇଟା ଅଛି ଗୋଟେ ୱାଲ୍, ତ ତା ଭିତରେ ଯାଉଛି କି? ନୋ, ଇନ୍ ହେବନି। ଅଣ୍ଡର ମାନେ ତା ତଳେ ଯାଉଛି କି? ଜମ୍ପ କରୁଛି ବା, ଏଇଟା ହେବନି। ଓଭର, ଓଭର ହେବ ନା ଥ୍ରୋ ହେବ? ଥ୍ରୋ ହେଇଥିଲେ ତା ମଧ୍ୟ ଦେଇ ଯାଇଥାନ୍ତା, ତା ମଝିରେ ଏଇଟା ଗୋଟେ ସର୍ଫେସ୍ ଅଛି, ତା ମଝିରେ ଏମିତି ଯାଇଥାନ୍ତା। ଏଇଟା ଥ୍ରୋ ବି ହେବନି। ତ ଓଭର ହେବ। କ'ଣ ହେବ? ଓଭର ମାନେ ସର୍ଫେସ୍ ଉପରେ। ଠିକ୍ ଅଛି, ଜମ୍ପ କରୁଛି ନା, ବୁଝି ହେଉଛି ସମସ୍ତେ? ତ ପିଲାମାନେ, question number 7, she is curious dash playing carrom. ପିଲାମାନେ, 7 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ମୋତେ କୁହ। Option A in, option B on, option C at, option D with. ତ ପିଲାମାନେ, ଏଇଟା କ'ଣ ହେବ ମୋତେ କୁହ। ପିଲାମାନେ, କ'ଣ ହେବ? କ'ଣ ହେବ? ଆଟ୍ ପ୍ଲେଇଂ କ୍ୟାରମ୍ ହେବ କି? କ'ଣ ହେବ? ୱିଥ୍ ହେବ କି? No. She is curious in playing carrom. କ'ଣ ହେବ ଏଠି? ଇନ୍। ଠିକ୍ ଅଛି। Question number 8, the melody will start, the melody will start dash an hour. କ'ଣ ହେବ ଏଠି? ଇନ୍ ହେବ ନା ଅନ୍ ହେବ ନା ଆଟ୍ ନା ବାଏ? ପିଲାମାନେ, କ'ଣ ହେବ? ପିଲାମାନେ, ଏଠି ଅନ୍ ଆନ୍ ଆୱାର ହେବ କି? ନୋ, ଏଠି ଅନ୍ ଆନ୍ ଆୱାର ହେବନି। ଆଟ୍ ହେବ କି? At an hour, no. ସେ ଗୋଟେ ସ୍ପେସିଫିକ୍ ଘଣ୍ଟାକୁ ବୁଝାଉଛି କି? ନାଇଁ ତ। ଆନ୍ ଆୱାର ହେଇପାରେ। ଠିକ୍ ଅଛି, ବାଏ ହେବନି। ଏଠି ଠିକ୍ ଆନ୍ସର୍ ଇନ୍ ହେବ। ଠିକ୍ ଅଛି। Question number 9, she is afraid dash lizard. ସେ ଝିଟିପିଟିକି ଦେଖି ଡରିଗଲା। ପିଲାମାନେ, ଏଠି କ'ଣ ହେବ? At, on, with, of. ତ ପିଲାମାନେ, କ'ଣ ହେବ? କେଉଁ ପ୍ରିପୋଜିସନ୍ ଠିକ୍ ହେବ ମୋତେ କୁହ। ପିଲାମାନେ, ମୋତେ କୁହ। ଆଫ୍ରେଡ୍ ଆସିବ ମାନେ ଭୟଭୀତ ହେବା। ଆଫ୍ରେଡ୍, ଆଫ୍ରେଡ୍ ପରେ ଅଫ୍ ଆସେ। ପିଲାମାନେ, ଆଫ୍ରେଡ୍ ଅଫ୍ ଲିଜାର୍ଡ। ଠିକ୍ ଅଛି। କ'ଣ ହେବ? ଅଫ୍। ୱିଥ୍ ହେବନି, ଅନ୍ ହେବନି, ଆଟ୍ ହେବନି। ଠିକ୍ ଅଛି। Question number 10, the coins are dash the drawer. ତ ଆଟ୍ the drawer ହେବ ନା ଅନ୍ ଡ୍ରୟର ହେବ ନା ଇନ୍ ହେବ ନା ୱିଥ୍ ହେବ? ପିଲାମାନେ, ମୋତେ କୁହ। ଏଇଟା ହେଲା ଡ୍ରୟର। ତ ୟା ଭିତରେ ପଇସା ରହିବ ନା ତା ଉପରେ? ମୋତେ କୁହ। ଅନ୍, ଇନ୍, ଆଟ୍, ୱିଥ୍।
ତ ତା ଭିତରେ ରହିବ। ସୋ it is in ହେବ। ଠିକ୍ ଅଛି। 11, they arrived dash railway station. ତ ପିଲାମାନେ, ମୋତେ କୁହ, ସେମାନେ ଆସିଲେ କେଉଁଠିକି? Railway station. Railway station ଗୋଟେ place. At railway station କ'ଣ ହେବ? ଆଟ୍ ରେଲୱେ ଷ୍ଟେସନ୍। ଠିକ୍ ଅଛି ପିଲାମାନେ, ବୁଝିହେଲା? ଅନ୍ ହେବନି, ଇନ୍ ହେବନି, ଫର୍ ହେବନି। ହେବ କି? ହେବନି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 12 ଦେଖିବା। Kindly divide the chocolate dash the boys. ପିଲାମାନେ, ଚକୋଲେଟ୍ ଗୁଡ଼ିକ କ'ଣ କରୁଛି? ଭାଗ କରିଦିଅ। କାହା ଦ୍ୱାରା? ବଏଜ୍ ମାନଙ୍କ ଦ୍ୱାରା। ଏଠି ପ୍ଲୁରାଲ୍ ରହୁଛି। କ'ଣ ରହୁଛି? ପ୍ଲୁରାଲ୍ ରହୁଛି। ଠିକ୍ ଅଛି। ଗୋଟିଏ ବୟ କି ରହୁଛି ନା? ବିଟୁଇନ୍ ହେଇଥାନ୍ତା ଦୁଇ ଜଣଙ୍କ ମଧ୍ୟରେ, ବିଟୁଇନ୍ ହେଇଥିଲେ ଦୁଇ ଜଣଙ୍କ ମଧ୍ୟରେ ହେଇଥାନ୍ତା। ଠିକ୍ ଅଛି। ତ ଏଠି ଦୁଇ ଜଣ ତ ନାହାନ୍ତି, ଦି ବଏଜ୍ ମାନେ ବହୁତ ଦୂରରେ। ଏମଙ୍ଗ ନା ଏମଙ୍ଗଷ୍ଟ ନା ଅନ୍? ତ ପିଲାମାନେ, କ'ଣ ହେବ? ତ ପିଲାମାନେ, ମୋତେ କୁହ। ତ ଏଠି ଏମଙ୍ଗ ହେଇଯିବ। ଠିକ୍ ଆନ୍ସର୍ କ'ଣ ହେବ? ଏମଙ୍ଗ। କ'ଣ ହେବ ନା ଏମଙ୍ଗ। ଠିକ୍ ଅଛି, among the boys. Question number 13, she depends dash her brother and sisters. ପିଲାମାନେ, କ'ଣ ହେବ? She depends, in, on, at, with. କ'ଣ ହେବ? She depends on, on ବା ଅପୋନ୍, ଅନ୍ ବା ଅପୋନ୍, ତାଙ୍କ ଉପରେ ନିର୍ଭର କରୁଛି। ଠିକ୍ ଅଛି। Question number 14, he's famous dash her honest work. ତ ପିଲାମାନେ, ତାର ସାଧୁତା କାର୍ଯ୍ୟ ପାଇଁ ସେ କ'ଣ କରେ? ଫେମସ୍ ହୋଇଛି। କ'ଣ? ଅନେଷ୍ଟି is ତାର ଏକ ଗୁଣ। କ'ଣ? Is famous କେଉଁଥିପାଇଁ? ଫର୍ ଅନେଷ୍ଟି। ଠିକ୍ ଅଛି, ଏଠି ଫର୍ ହେବ। Question number 15, the sport cycle rolled dash from the mountain. ତ ପିଲାମାନେ, ମାଉଣ୍ଟେନ୍ଟା କେମିତି ଥାଏ? ମାଉଣ୍ଟେନ୍ଟା ଏମିତି ଥାଏ କି ନାହିଁ? ଏଇଟା ଗୋଟେ cycle. The sport cycle is rolled dash the mountain. In ହେବ କି? ତା ଭିତରେ ଆସୁଛି କି? ନୋ। ଅପ୍ ହେବ? ଅପ୍ ତ ଉପରକୁ, ନୋ। ତ ଆଟ୍ ହେବ କି? ନୋ। ଡାଉନ୍। କ'ଣ ହେବ? ଡାଉନ୍। ଠିକ୍ ଅଛି, option D. Question number 16, the program was held dash the campus. ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅନ୍ ହେବ ନା ଇଣ୍ଟୁ ହେବ ନା ଆଟ୍ ହେବ ନା ଇନ୍ ହେବ? ପିଲାମାନେ, କ'ଣ ହେବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ମୋତେ କୁହ। ତ ପିଲାମାନେ, ଏଇଟା କ'ଣ ହେବ? ଇନ୍ ହେବ କି ଇଣ୍ଟୁ ହେବ? ପିଲାମାନେ, ଏଇଟା ଇଣ୍ଟୁ ହେବ କି? ନୋ। ମୁଁ ଗୋଟେ ଆଟ୍ କହୁଛି, ଇଣ୍ଟୁ କାହିଁକି ହେବନି? ଆଟ୍ ଗୋଟେ କ୍ୟାମ୍ପସ୍, ଗୋଟେ ସ୍ପେସିଫିକ୍ କ୍ୟାମ୍ପସ୍ ଭିତରେ, at campus, at railway station, ବୁଝିପାରୁଛ? ଇଣ୍ଟୁ ହେବ ନାହିଁ, ଆଟ୍ ହେବ। ଠିକ୍ ଅଛି। Question number 17, AK is married dash his college friend. ତ ପିଲାମାନେ, ଏଠି ଏକେ କ'ଣ କଲା? ତା କଲେଜ ଫ୍ରେଣ୍ଡକୁ ବାହା ହେଇଗଲା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ମୋତେ କୁହ। Option A with, option B on, option C at, option D to. AK is married to his college friend. କ'ଣ ହେବ? AK is married to her କ'ଣ? College friend. With ହେବନି, ଠିକ୍ ଅଛି, ଟୁ ହେବ। ୱିଥ୍ କାହିଁକି ହେବନି? ତ ପିଲାମାନେ, ଏ ଆଡ଼ଭାନ୍ସ ଇଂଲିଶରେ ଟୁ ବ୍ୟବହୃତ ହୁଏ। ଠିକ୍ ଅଛି। ଯଦି ଟୁ ନ ଦେଇଥାନ୍ତା, ୱିଥ୍ ହେଇଥାନ୍ତା। ବୁଝି ହେଉଛି? Question number 18, I will see you dash the sunset.
I will see you the sunset କ'ଣ ହେବ? ଫର୍ ହେବ, ଅନ୍ ହେବ ନା ଆଟ୍ ହେବ ନା ଇନ୍ ହେବ? ତ ପିଲାମାନେ, ମୋତେ କୁହ କ'ଣ ହେବ? ମୁଁ ଯଦି ଇଭିନିଂ କହିଥାନ୍ତି, କ'ଣ ହେଇଥାନ୍ତା ପିଲାମାନେ? ଯଦି ମୁଁ ଇଭିନିଂ କହିଥାନ୍ତି, କ'ଣ ହେଇଥାନ୍ତା? I will see you in evening. ଠିକ୍ ଅଛି। ତ ଏଠି ସନସେଟ୍ ଅଛି, କ'ଣ ହେବ? କ'ଣ ହେବ କୁହ ତ ପିଲାମାନେ? ଏଠି ଆଟ୍ ହେବ। କ'ଣ ହେବ? At the sunset. ଯଦି କହିଥାନ୍ତି, କ'ଣ କହିଥାନ୍ତି? ମର୍ଣ୍ଣିଂରେ, ଇନ୍ ମର୍ଣ୍ଣିଂ ହେଇଥାନ୍ତା। ଯେତିକ ଡେ ରହିଲା, ଡେ ଭିତରେ ଆମର କ'ଣ ଆସୁଛି? ମର୍ଣ୍ଣିଂ ଆସୁଛି। ଡେ ଭିତରେ ଆସୁଛି ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ। ତ ଏସବୁ ପାଇଁ କ'ଣ ଲାଗିଥାନ୍ତା? ଇନ୍ ଲାଗିଥାନ୍ତା। ଠିକ୍ ଅଛି। Question number 19. She tired though dancing all day. ତ ପିଲାମାନେ, ସେ ଟାୟାର୍ଡ଼ ହେଇଯାଇଛି। ଟାୟାର୍ଡ଼, ଟାୟାର୍ଡ଼ ୟାନି ବୋରିଂ। ଠିକ୍ ଅଛି। ସେ ଟାୟାର୍ଡ଼, ବୋରିଂ। ତ ଏଥିପାଇଁ କ'ଣ ହେବ? ଏଥିପାଇଁ କ'ଣ ହେବ? ଅଫ୍, ଡ୍ୟାନ୍ସିଂ। ୱିଥ୍ ହେବନି, ଫର୍ ହେବନି। ଏଠି କ'ଣ ହେବ? ଅଫ୍ ହେବ। ଠିକ୍ ଅଛି। ତ ପିଲାମାନେ, କୋଶ୍ଚିନ୍ ନମ୍ବର 20 ଦେଖିବା, ଲାଷ୍ଟ କୋଶ୍ଚିନ୍। ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। The message is addressed my manager. ପିଲାମାନେ, ମୋତେ କୁହ, ଗୋଟେ ମେସେଜ୍ is ଆଡ୍ରେସ୍ଡ ମାନେ ଲେଟର୍। ତ ଗୋଟେ letter is addressed at my manager କ'ଣ ହେବ? ଟୁ, ଫର୍, ଆଟ୍, ବାଏ, କ'ଣ ଲାଗିବ ପିଲାମାନେ? ଏଠି କ'ଣ ବ୍ୟବହୃତ ହେବ ମୋତେ କୁହ। କୁହ, ମୋତେ କମେଣ୍ଟରେ ଜଣାଇବ ୟାର ଆନ୍ସର୍। ଠିକ୍ ଅଛି, କମେଣ୍ଟରେ ୟାର ଆନ୍ସର୍ ଦେବ ପିଲାମାନେ, କମେଣ୍ଟରେ ଜଣାଇବ ନା? ଠିକ୍ ଅଛି। ତ ପିଲାମାନେ, ଆଜି 20ଟି କୋଶ୍ଚିନ୍ ପ୍ରିପୋଜିସନ୍ର ସେକେଣ୍ଡ କ୍ଲାସ୍ ଆଜି କମ୍ପ୍ଲିଟ୍ ହେଇଗଲା। ତ କାଲି ରିଜନିଂର କ୍ଲାସ୍ ନେଇକି ଆସିବି। ଠିକ୍ ଅଛି, ଜମା ବି ସ୍କିପ୍ କରିବେନି। ରିଜନିଂ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ବଛା ବଛା ବା ସିଲେକ୍ଟେଡ଼ କୋଶ୍ଚିନ୍ ତୁମ ପାଇଁ ନେଇକି ଆସିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।